ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ଆମେ ଆସିଛୁ ମୋ ଝିଅ ସହିତ, ଫ୍ୟାମିଲି ସହିତ ଆସିଛୁ ଦିଘି ବାହୁଡ଼ା ପାଇଁ। ସେଥିପାଇଁ ଆମେ ଆସିଛୁ ବାହୁଡ଼ାରେ। ଆଉ ଦିଘି ଶୁଣନ୍ତୁ।
ଏ ନାନୀ ବଡ଼ ଦାଣ୍ଡ ଭିଡ଼ ଭାରି, ଟିକେ ହାଉଲେ ଯିବୁ। ଆସିଛି ପରା ରଥ ଯାତରା, ବଡ଼ ଦାଣ୍ଡରେ ଦଡ଼ା ଓଟରା। ନାନୀ ଥକା ବାଜି ପଡ଼ିଯିବୁ, ଏ ଟିକେ ହାଉଲେ ଯିବୁ, ଏ ଟିକେ।
ସେ ଦିଘିରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସମୟରେ ମୋ ସାଙ୍ଗ ବି ଦେଖା ହେଇଗଲା। ଆପଣ ଦେଖିପାରୁଥିବେ, ତାଙ୍କ ନାଁ ରମେଶ। ଆମେ ଦୁଇ ସାଙ୍ଗ ଆଉ ସେଠି ବି ଦେଖା ହେଇଗଲା। ବହୁତ ମଜାମସ୍ତି ହେଲେ ଆଉ ଜଗା ବି ଦର୍ଶନ କଲେ। ଏପଟରୁ ମେଲୋଡ଼ି ବି ଦେଖୁଛୁ।
ଭିଡ଼ ଭାରି, ଟିକେ ହାଉଲେ ଯିବୁ, ଟିକେ ହାଉଲେ ଯିବୁ। ଖଟକୁ କାହାଳି। ତୋ ଛନ୍ଦା ପାଦେ ଶରଣ ଦେ, ତୋ ଛନ୍ଦା ପାଦେ ଶରଣ ଦେ। ଜୟ।
ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ, ଭକ୍ତ ଜନୋ କେ।
सुख संपत्ति घर आवे, सुख संपत्ति घर आवे, कष्ट मिटे तन का। ओम जय जगदीश हरे, माता पिता तुम मेरे, शरण पड़ूं मैं किसके, स्वामी आत्मा तुम अंतर्यामी, स्वामी तुम अंतर्यामी, पार ब्रह्म परमेश्वर, पार ब्रह्म परमेश्वर, तुम सबके स्वामी। ओम जय जगदीश हरे। मैं मूर्ख खल पाप, मैं के प्राणपति, प्रभु सबके प्राणपति, तुम हो एक गोचर, एक गोचर, तुम लोक भरता। ओम जय जगदीश हरे। किस विध मिलो दया, जिसको है कुमति, स्वामी तुमको मैं कुमति, तुम पूरन परमात्मा, पूरन परमात्मा, तुम।
ଜଗନ୍ନାଥଙ୍କର ନୀତି ନିୟମ ନିର୍ଘଣ୍ଟ ସବୁ କିଛି ସୂଚନା ସେ ପାଞ୍ଜିରେ ଅଛି। ତଥାପି ଆମ ମନ୍ଦିର କମିଟି ତରଫରୁ ବା ନନାଙ୍କର ନିର୍ଦ୍ଦେଶ କ୍ରମେ ଆପଣମାନଙ୍କୁ ସୂଚେଇ ଦିଆଗଲା। ଆସନ୍ତାକାଲି 2ଟାରୁ ରାତି 9ଟା ମଧ୍ୟରେ ସୁନାବେଶ ଦର୍ଶନ ଆପଣ ମାନେ କରିପାରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କଣ ଆସିଲ?
ଧରି ମନ୍ଦିରରେ ଉପସ୍ଥିତ ହେବେ ଆଉ କିଛି ସମୟ ଆସନ୍ତାକାଲି ସୁନାବେଶ ପରେ ଠିକ ସେମିତି ଆମେ ମଧ୍ୟ ଆମେ ଆମ ଘରକୁ ବାହୁଡ଼ି ଯିବା।
ଚାଲ ଚାଲନୁ। ସେଠି ଯିବୁ? ହଉ ଚାଲ ଚାଲ।
ବାହୁଡ଼ିବାର ସମୟ ପାଖେଇ ଆସୁଛି। ସେଇଥିପାଇଁ ଏଇ ଯୋଉ ବାହୁଡ଼ା ଯାତ୍ରା, ଯେ ବାହୁଡ଼ା ଯାତ୍ରାରେ ନିଜେ ନାଲି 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 ଆଖି କରି ବାଡ଼ିଟିଏ ଧରି ଛାଟଟିଏ ଧରି କୃଷ୍ଣଙ୍କୁ ବାଡ଼େଇଲେ। ବାଡ଼େଇବା ମାତ୍ରେ ଆଉ କହିଲେ କଣ, ବାଡ଼େଇଲେ କଣ ସେ ମାନୁଛି? କହିଲେ ଏଥର ବାନ୍ଧି ପକେଇବି। ରାଗ ଦମ ଦମ ହେଇ ମୁହଁକୁ ଫୁଲେଇ ମା ଯଶୋଦା ଯାଇ ଗୋଟେ ବାଡ଼ିରେ ପଡିଥିବା ଘରେ ଥିବା ଦଉଡ଼ିକୁ ଆଣିଲେ।
ଯା।
କହିଲେ ଏଇଟାରେ ଏ ବକଟେ ଛୁଆକୁ ବାନ୍ଧିବି, ବାନ୍ଧି ସାରିଲା ପରେ ତାର ବିଚାର କରିବି। ବାନ୍ଧିବାକୁ ଆଣିଛନ୍ତି ସେ ଦଉଡ଼ି, ବାନ୍ଧିବା ବେଳକୁ ଗଣ୍ଠି ପଡ଼ିଲାନି। କାହିଁକି ନା ଦଉଡ଼ିଟା ଛୋଟ ପଡ଼ିଗଲା। ଏତେ ଛୋଟ ପଡ଼ିଲା, ଭାବିଲେ ଦଉଡ଼ିଟା ବୋଧେ ଛୋଟ ହଉଛି, ତାଠୁ 2 ଗୁଣ ଲମ୍ବାର ଦଉଡ଼ିଟିଏ ପୁଣି ଖୋଜି ଆଣିଲେ। ଆଣିବାକୁ ବାନ୍ଧିବା ବେଳକୁ ଚେଷ୍ଟା କଲାକୁ ଗଣ୍ଠି ପଡ଼ିଲାନି, ପାଇଲାନି ସେ ଦଉଡ଼ି। ଆଶ୍ଚର୍ଯ୍ୟ ହେଲେ, ଆରେ ଛୋଟ ଦଉଡ଼ିଟା ଗଣ୍ଠି ପଡୁଥିଲାନି, 2 ଆଙ୍ଗୁଳି କମ ପଡ଼ିଥିଲା, ତାଠୁ ତ 2 ହାତ ଲମ୍ବା ଆଣିଲି, ପୁଣି ସେ 2 ପୁଣି ସେ ଗଣ୍ଠି 2 ଆଙ୍ଗୁଳି କମ ପଡ଼ିଲା।
ଆଉ ଯାଉନ, ତତେ ତ କହିନି ତୁ।
କହିବାର ଉଦ୍ଦେଶ୍ୟ, ଭଗବାନଙ୍କୁ ସେ ବାନ୍ଧି ପାରିଲେନି ଏଇଥିପାଇଁ ଯେହେତୁ ତାଙ୍କ ଭିତରେ ଅହଙ୍କାର ଥିଲା, ବଦମାସ ବୋଲି ଭଗବାନଙ୍କୁ କହିଥିଲେ, ମୋ ପୁଅ ବୋଲି।
ତମେ କେମିତିକା ଶାନ୍ତ, ବଜାର ବସି ବିକୁଚ ଭାତ, ବଜାର ବସି ବିକୁଚ ଭାତ, ଖୁଆଉଛ ସହଜ ଗରମ ବଢ଼, ପିଆଉଛ ବାସି ତୋରାଣୀ ଟଙ୍କା। ତମେ କେମିତିକା ଶାନ୍ତ।
ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ।
ଯିଏ ମାଡ଼ ଖାଏ ତାକୁ କେହି ଦଣ୍ଡ ମିଳିବାର ଦେଖିଛନ୍ତି? ମାରିବା ଲୋକକୁ ଦଣ୍ଡ ଦିଆଯାଏ, କିନ୍ତୁ ଜଗନ୍ନାଥ ଧାମରେ ଓଲଟା, ଯିଏ ମାଡ଼ ଖାଏ ତାକୁ ଓଲଟି ଦଣ୍ଡ ଦବାକୁ ପଡେ, ଯିଏ ମାରିଥିବା ଲୋକକୁ ଦଣ୍ଡ ମିଳେ ନା।